ଭେଟିବା ଆମର ଆଜିର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତରେ ଆଜିର ଅତିଥି ଅଛନ୍ତି ସଙ୍ଗୀତ ପ୍ରତିଭା ନମିତା ମେଲେକା। ନମିତା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ, କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ତ ଆପଣଙ୍କୁ କଳିଙ୍ଗ ଟିଭି ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Many many congratulations to you. କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମ୍ୟାମ୍, ଯେହେତୁ ଆଜି ମୋତେ ଏ ସ୍ଥାନରେ ଆସି ମୋ ନିଜ ପ୍ରତିଭାକୁ ପ୍ରକାଶ କରିବା ପାଇଁ ସୁଯୋଗ ମିଳିଛି।
ପ୍ରଥମ ଥର ପାଇଁ ଗୀତ ରେକର୍ଡିଂ କଲେ ଷ୍ଟୁଡିଓରେ, କେମିତି ଫିଲ୍ କରୁଛନ୍ତି?
ବହୁତ ଖୁସି ଫିଲ୍ କରୁଛି, ଯେହେତୁ ପ୍ରଥମ ଥର ପାଇଁ କଟକ ସହରରେ ଆସି ମୁଁ ଗୀତ ରେକର୍ଡ଼ କରିଛି, ତାହା ବି ପୁଣି ଆମର ବର୍ଷା ମ୍ୟାଡ଼ାମ୍ ଆଉ ପ୍ରେମାନନ୍ଦ ସାର୍ଙ୍କ ପରି ବଡ଼ ବଡ଼ କଳାକାରମାନଙ୍କ ସହିତ।
କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ କଟକ ଯାତ୍ରା କେମିତି ଥିଲା?
ବହୁତ ଭଲ, ଯେହେତୁ ସେଥିପାଇଁ ତ ମୁଁ ଧନ୍ୟବାଦ ଦେବି ଆମର ବର୍ଷା ମ୍ୟାଡ଼ାମକୁ, ଯେହେତୁ ଗୀତ ଗାଇବା ପାଇଁ ମୋତେ ଅଫର୍ ଦେଇଥିଲେ। ତାଙ୍କ ଛଡ଼ା ମୁଁ ଧନ୍ୟବାଦ ଦେବି ଯେ ଆମର ବଂଶୀ ସାର୍ଙ୍କୁ, ଯେହେତୁ ତାଙ୍କ ଦ୍ୱାରା ହିଁ ମୋ ଗୀତଟା ଭାଇରାଲ୍ ହେଇଥିଲା। ତାଙ୍କ ସହିତ ମୁଁ ଧନ୍ୟବାଦ ଦେବି ଆମର ଦକ୍ଷିଣ ଓଡ଼ିଶା ଯୁବ ସଂଗଠନକୁ, ଯେହେତୁ କୋରାପୁଟରୁ ଭୁବନେଶ୍ୱର ଆସିବା ପାଇଁ ସବୁ ବ୍ୟବସ୍ଥା, ସବୁ ଏ କରୋନା ଟାଇମ୍ରେ ସବୁ ସୁବିଧା ସୁରକ୍ଷା ପାଇଁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ସମସ୍ତ ଭାଇମାନଙ୍କୁ, ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ, ଆଗକୁ ବି କଥା ହେବା ନମିତା ଆପଣଙ୍କ ସହିତ, କିନ୍ତୁ ଗୋଟେ ଗୀତ ଏବେ ଆପଣଙ୍କ ମୁହଁରୁ ଆମେ ଶୁଣାଇବାକୁ ଚାହିଁବୁ ଦର୍ଶକମାନଙ୍କୁ।
ଆଜ୍ଞା। ଚକାଆଖି ନାମ ଡାକି ଯାଉଛି ମୋ ଦିନ ଦୁଃଖୀ, ମୋ ଆଖିରେ ଟୋପା ଟୋପା ଲୁହ ବହି ଯାଇ ଚକାଆଖି, ଚକାଆଖି ନାମ ଡାକି ଯାଉଛି ମୋ ଦିନ ଦୁଃଖୀ, ମୋ ଆଖିରେ ଟୋପା ଟୋପା ଲୁହ ବହି ଯାଇ ଚକାଆଖି। ଜୀବନରେ ଦୁଃଖ ଦେଇପାରିବି ମୁଁ ଏକା ହୋଇ, କହି ଦୁଇ ହାତ ଟିକେ କାଳିଆରେ ଦେଇଛୁ କି ତୁହି। ଜୀବନରେ ଦୁଃଖ ଦେଇପାରିବି ମୁଁ ଏକା ହୋଇ, କହି ଦୁଇ ହାତ ଟିକେ କାଳିଆରେ ଦେଇଛୁ କି ତୁହି। ସାଥୀ ମୋର ଚକାଆଖି, ଚକାଆଖି ନାମ ଡାକି ଯାଉଛି ମୋ ଦିନ ଦୁଃଖୀ, ମୋ ଆଖିରେ ଟୋପା ଟୋପା ଲୁହ ବହି ଯାଇ ଚକାଆଖି।
ବାহ, ବହୁତ ସୁନ୍ଦର। ସକାଳୁ ସକାଳୁ ଆପଣ ଗୋଟେ ଜଗନ୍ନାଥଙ୍କ ଭଜନ ଗାଇକି ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଦେଲେ। କେତେ ବୟସରୁ, ଆପଣ ତ ଏବେ ବହୁତ ଛୋଟ ଅଛନ୍ତି, ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି, କେତେ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କଲେ?
ଗାଇବାକୁ ତ ମୁଁ 5-6 ବର୍ଷରୁ ଗୀତ ଗାଉଥିଲି, କିନ୍ତୁ ଯେହେତୁ ମୁଁ ଗ୍ରାମାଞ୍ଚଳର ଲୋକମାନେ, ଗ୍ରାମାଞ୍ଚଳରେ ରହୁଛି, ସେଠାର ପରମ୍ପରା ବିଷୟରେ ମୁଁ ନେଇ ଗୀତ ଗାଉଥିଲି। ଯେତେବେଳେ ମୁଁ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ିଲି, ସେତେବେଳେ ବି ଏତେ ମାତ୍ରାରେ ଗୀତ ଯାକ ବାହାରି ନଥିଲା, ଏତେ ଡେଭଲପ୍ ନଥିଲା, କରେଣ୍ଟ ତାପରେ ଟିଭି ଫିଭି ଏସବୁ ଏତେ ମାତ୍ରାରେ ବଢ଼ି ନଥିଲା। ତେଣୁ ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ିଲି, 6, 7, 8, ସେହି ଭିତରେ ମୁଁ ଗୀତ ପ୍ରାକ୍ଟିସ୍ କରିଛି, ଆଉ ତାହା ବି ଆମର ଟିଚର୍ମାନଙ୍କ ସହାୟତାରେ।
ଆଚ୍ଛା, ଗୀତ କାହାଠୁ ଶିଖିଲେ, ମାନେ ଆପଣଙ୍କ ଗୁରୁ କିଏ?
ଗୁରୁ ବୋଲି ତ ସେମିତି କିଏ ନାହାନ୍ତି, କହିବାକୁ ଗଲେ ମୋବାଇଲ, ରେଡ଼ିଓ ଏସବୁ ମୋ ଗୁରୁ। ଆଉ ଟିଚର୍ ମାନେ ତ ମୋତେ ସବୁବେଳେ ସହାୟତା କରିଛନ୍ତି ଭଲ ଗୀତ ଗାଇବା ପାଇଁ, ମାନେ ଯେମିତି ସ୍କୁଲରେ ଯେକୌଣସି ପ୍ରୋଗ୍ରାମ୍ ହୁଏ କିମ୍ବା ପ୍ରୋଗ୍ରାମ୍ ହଉ ନ ହଉ, ଶନିବାର ଯେଉଁ ଆମର କୁଇଜ୍ ବସେ, ସେଠାରେ ମଧ୍ୟ ଗାଇବା ପାଇଁ ମୋତେ ବାଧ୍ୟ କରନ୍ତି। ଆଉ ଯେକୌଣସି ପ୍ରୋଗ୍ରାମ୍ ହେଲେ ସେଠାରେ ମୋତେ ପାର୍ଟିସିପେଟ୍ କରିବା ପାଇଁ ବହୁତ ଉତ୍ସାହ କରନ୍ତି।
ଆଚ୍ଛା, ଗୀତ ଗାଇବାର ରୁଚି ଆପଣଙ୍କ ଭିତରେ କେମିତି ଆସିଲା? କେମିତି ପସନ୍ଦ କଲେ ଗୀତ ଗାଇବାକୁ?
ଯେହେତୁ ମୁଁ ଗୀତ ଗାଇଲା ପରେ ଅନ୍ୟମାନେ ମୋ ଗୀତକୁ ଶୁଣିବାକୁ ପସନ୍ଦ କରନ୍ତି, ସମସ୍ତେ ବା ଭଲ ଅଛି, ଭଲ ଟ୍ୟୁନ୍, ଭଲ ଗାଉଛୁ କହିଲେ ମୋ ନିଜକୁ ଗୋଟେ ଭଲ ଲାଗିବ।
ଖୁସି ଲାଗେ, ହଁ।
ହଁ, ଆଉ ଅଧିକ କିଛି ଗାଇକି ଅନ୍ୟମାନଙ୍କୁ ଆଉ ଥରେ ଅଧିକ କିଛି ଲୋକମାନଙ୍କୁ ଖୁସି ଦେବା ପାଇଁ ଇଚ୍ଛା ହୁଏ। ତ ସେମିତି ମୁଁ ବହୁତ ଗାଇବାକୁ ଆଗ୍ରହ କଲି।
ଉପାନ୍ତ ଅଞ୍ଚଳରୁ ଗୋଟେ ଆପଣ ଆସିଛନ୍ତି, ବନ୍ଧୁଗାଁ, ନକ୍ସଲ ପ୍ରଭାବିତ ଏରିଆ ଏଠି, ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ବଣମଲ୍ଲୀର ଗୋଟେ ପ୍ରକାର ଆପଣ ବହୁତ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଇଛନ୍ତି। ଯେମିତି ବଣମଲ୍ଲୀ ବଣରେ ଫୁଟିଥାଏ କିନ୍ତୁ ତା ବାସ୍ନା ଚାରିଆଡ଼େ ମହକାଇ ଦେଇଥାଏ, ସେମିତି ଆପଣଙ୍କ ପ୍ରତିଭା ପ୍ରସ୍ଫୁଟିତ ହୋଇଛି। ଆପଣଙ୍କ ଗୀତରେ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ସମସ୍ତେ ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି। କ'ଣ କହିବେ, କେମିତି ଫିଲ୍ କରୁଛନ୍ତି?
ବହୁତ ଖୁସି ଫିଲ୍ କରୁଛୁ, ଯେହେତୁ ମୁଁ କେବେ ଭାବିନଥିଲି କି ମୋତେ ମୋ ଗୀତକୁ ଶୁଣି ଲୋକମାନେ ସୋସିଆଲ ମିଡ଼ିଆରେ ଯେତିକି ଭଲ ପାଇବା ଲୋକମାନେ ଦେବେ। ମୁଁ କେବେ ଭାବିନଥିଲି ଏତେ ମାନେ ଲୋକମାନେ ମୋ ଗୀତକୁ ଏତେ ଭଲ ପାଇବା ଦେବେ, ମୋତେ ଏତେ ଭଲ ପାଇବେ ଆଉ ମୋତେ ଏତେ ସପୋର୍ଟିଂ କରିବେ। ଆଉ ଲୋକମାନଙ୍କ ଭଲ ପାଇବା ଏମିତି ଯଦି ମୋ ଉପରେ ରହିବ, ନିଶ୍ଚିତ ଭାବରେ ଆଶା କରୁଛି ମୁଁ ଭବିଷ୍ୟତରେ ନିଶ୍ଚିତ ଭଲ ସିଙ୍ଗର ହେଇପାରିବି ଆଉ ଲୋକମାନଙ୍କ ହୃଦୟରେ ରହିବି।
ଆଚ୍ଛା, ନିହାତି ଭାବରେ ଆମେ ବି ଆଶା କରୁଛୁ ଆପଣ ବହୁତ ଆଗକୁ ଯାଆନ୍ତୁ, ଗୋଟେ ବହୁତ ଭଲ ସିଙ୍ଗର ହେଇକି ବହୁତ ନାଁ ଉପାର୍ଜନ କରନ୍ତୁ। ତେବେ ଆପଣ କ୍ଲାସ୍ 10ରେ ପଢୁଛନ୍ତି, ପଢ଼ାପଢ଼ି ଆଉ ଗୀତ କେମିତି କ'ଣ ମ୍ୟାନେଜ କରନ୍ତି?
କହିବାକୁ ଗଲେ ସେମିତି ବେଳେବେଳେ ତ ବହୁତ କମ୍ଫର୍ଟେବଲ୍ ଲାଗେ, କିନ୍ତୁ ଗାଇବାକୁ ତ ଏନି ଟାଇମ୍ ଆମେ ଗାଇଥାଉ। ସକାଳେ ଉଠିଲେ, ସନ୍ଧ୍ୟାରେ, ଯେକୌଣସି ଟାଇମ୍ରେ ଆମେ ଗାଇଥାଉ। ତ ସେମିତି ପାଠ ପଢ଼ା ଟାଇମ୍ରେ ଟିକେ ଗାଏ ନାହିଁ, ଆଉ ଯେଉଁ ଟାଇମ୍ରେ ଗ୍ୟାପ୍ ମିଳିଥାଏ ସେ ଟାଇମ୍ରେ ଦେଖେ, ଶୁଣେ।
ଏବେ ତ ଆପଣଙ୍କୁ ଗୋଟେ ଅଫର ବି ମିଳିଛି ପାଠ ପଢ଼ିବା ପାଇଁ। ଡକ୍ଟର ଅଚ୍ୟୁତ ସାମନ୍ତ, ସାଂସଦ ଏବଂ କିଟ୍ କିସ୍ ପ୍ରତିଷ୍ଠାତା ଯିଏ ରହିଛନ୍ତି, ଆପଣଙ୍କୁ ଅଫର ବି ଦେଇଛନ୍ତି ପଢ଼ିବା ପାଇଁ, କ'ଣ କହିବେ?
ଆଜ୍ଞା, ସାର୍ଙ୍କୁ ତ ମୁଁ ଧନ୍ୟବାଦ ଦେବି ଯଦି ମୋତେ ଅଫର୍ ଦେଇଥିଲେ। କିନ୍ତୁ ସେ କିସ୍ରେ ଏବେ ଯଦି ମୁଁ ଜଏନିଂ କରିଥାନ୍ତି, ତାହେଲେ ଯେହେତୁ 4-5 ମାସ ଅଛି ଆମର 10th ସରିବା ପାଇଁ, ବୋର୍ଡ଼ ଦେବା ପାଇଁ, ତ ସେହି ମାସରେ ମୁଁ ଯାଇ ସେଠାରେ ନୂଆ ସାଙ୍ଗମାନଙ୍କ ସହିତ, ନୂଆ ଟିଚର୍ମାନଙ୍କ ସହିତ ମିଶିବାକୁ ମୋତେ ଟାଇମ୍ ଲାଗିବ। ତେଣୁ ମୁଁ ଭାବୁଛି ଯେ ମୁଁ ମୋର ନୀଲାବାଡ଼ି କନ୍ୟାଶ୍ରମରେ ରହି 10th board ସରାଇଲା ପରେ ହିଁ ମୁଁ ଡିସାଇଡ଼୍ କରିବି ଯେ ମୁଁ କିସ୍ରେ କିମ୍ବା କିଟ୍ରେ ଜଏନ୍ କରିବା ପାଇଁ।
ଆଚ୍ଛା, ଓକେ। ଆପଣ ଯେଉଁ ଗୀତ ଅପଲୋଡ଼ କରିଥିଲେ, ସେଇ ଗୀତ ଅପଲୋଡ଼ କରିବା ନିଜେ ଆପଣ ଭାବିଲେ, କ'ଣ ଭାବିକି ଗୋଟେ ତ ଅପଲୋଡ଼ କରିଥିବେ, ଆପଣ ନିଜେ ଅପଲୋଡ଼ କଲେ ନା ଆପଣଙ୍କ କିଏ କହିଲେ ଆପଣଙ୍କୁ ଯେ ଏମିତି ଅପଲୋଡ଼ କରିବା, ତୁ ବହୁତ ଭଲ ଗାଉଛୁ, ସେମିତି କିଛି ହେଇଥିଲା?
ହଁ, ସେମିତି ତ ଆମର ଗାଁରେ ମୁଁ ଦିନେ କାମ କରୁଥିଲି, ହେଲେ ଆମର ବଂଶୀ ସାର୍ ବୋଲି ଜଣେ ସାର୍ ଆସିଲେ ଆଉ ମୁଁ କାମ କରୁଥିଲା ବେଳେ ମୋତେ ଡାକିଲେ ଆଉ କହିଲେ ଯେ ଆମ ଜୁଇଁ ଯେହେତୁ ଥିଲେ, କହି ମୋ ବିଷୟରେ କହିଥିଲେ, ସବୁ କହିଥିଲେ ଯେ ମୋ ଭଲ ଗୀତ ଗାଇବ ମୋ ଶାଳୀଟା ଆଉ ବହୁତ ପ୍ରାଇଜ୍ ବି ପାଇଛି, କିନ୍ତୁ ସେ ଏପର୍ଯ୍ୟନ୍ତ କାହାକୁ ଗାଁ ଲୋକ ବି ଏତେ ମାତ୍ରାରେ ତାକୁ ଜାଣିନାହାନ୍ତି। ହେଲେ ସାର୍ ମୋତେ ଡାକିଲେ, ହଁ କି, ତାପରେ ମୁଁ ଗଲି। ଯାଉନଥିଲି, ମୁଁ ବି ଭାବିଲି ଶିକ୍ଷିତ ଲୋକ ହୋଇକରି ଯଦି ଏମିତି କାମ ଯାକ କରିବେ ତ ହେଲେ ଆଉ ନ ଶିଖିଥିବା ଲୋକମାନଙ୍କୁ କିଏ କହିବ ବୋଲି କହିବେ ଭାବିକରି ମୁଁ ଗଲି। ତାପରେ ସାର୍ ମୋତେ ଗୀତ ଗାଇବା ପାଇଁ କହିଲେ ଆଉ ଗାଇଲି। ଆରେ ବା, ଏତେ ଭଲ ଟ୍ୟୁନ୍ଟା ଅଛି, ତ ଏମିତି ଘୋଡ଼େଇ କରି କାହିଁକି ରଖିଛୁ ବୋଲି ପଚାରିଲେ। ତାପରେ ମୁଁ ତ କହିଲି, ମୁଁ ଯେହେତୁ 10th ପଢ଼ୁଛି ସାର୍, ଆଉ ସ୍କୁଲରେ ରହି ଯେତିକି ପ୍ରୋଗ୍ରାମରେ ମୁଁ ପାର୍ଟିସିପେଟ୍ କରିଛି ସେତିକି, ଆଉ ବାହାରେ ମୁଁ କେବେ ଯାଇନି ଅନ୍ୟ ପ୍ରୋଗ୍ରାମରେ ବୋଲି କହିଲି। ତାପରେ ସାର୍ ମୋ ଗୀତକୁ ଲାଇକ୍, ବହୁତ ପସନ୍ଦ କଲେ ଆଉ ନେଇକରି ଭାଇରାଲ କରିଥିଲେ। ତାପରେ ହିଁ ଏଇସବୁ ଯାହା ଆଜିକାଲି ଚାଲୁଛି, ସବୁ ସମସ୍ତେ ମୋତେ ଚିହ୍ନିଲେ, ଜାଣିଲେ ଆଉ ଭଲ ପାଇବା ଦେଉଛନ୍ତି।
ତ ଏଇ ଗୋଟେ କହିପାରିବା ନମିତା ଯେ ଗୋଟେ ଅପଲୋଡ ଆପଣଙ୍କ ଫ୍ୟୁଚରକୁ ପୁରାପୁରି ମାନେ ଗୋଟେ ଅଲଗା ରାସ୍ତାକୁ ନେଇଗଲା, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଏଇଟା, ଏଇ ଅପଲୋଡଟା କହିପାରିବା ଆମେ?
ହଁ।
ଯେଉଁ ଅପଲୋଡ ହେଲା ପରେ ଆପଣ ଜାଣିଥିବେ ବହୁତ ଲୋକ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ କମେଣ୍ଟ ମାଧ୍ୟମରେ ଆପଣ ଦେଖିଥିବେ, ବହୁତ ଆପଣଙ୍କୁ ଆଶୀର୍ବାଦ ବି ଦେଇଛନ୍ତି। କେମିତି ଫିଲ୍ କରନ୍ତି ଆପଣ ଯେତେବେଳେ ସେ କମେଣ୍ଟ ଗୁଡାକୁ ଦେଖନ୍ତି?
ଯେତେବେଳେ ମୁଁ କମେଣ୍ଟ ଗୁଡ଼ାକ ଦେଖେ, ମୋତେ ଏମିତି ଲାଗେ କି ଯେ ସତରେ ମୁଁ ନିଶ୍ଚିତ ଭାବରେ ଆଗକୁ ନିଶ୍ଚିତ ଭାବରେ ବଢ଼ିବି। ମୁଁ ଏମିତି ଲାଗେନି କି ମୁଁ କେବେ ତଳକୁ ମାନେ ପଛକୁ ଫେରିଯିବି। ମୋତେ ଆଗକୁ ଯିବା ପାଇଁ ଆହୁରି ଅଧିକ ଖୁସି ଲାଗୁଛି ଆଉ ଇଚ୍ଛା ହୁଏ ଯେ ମୁଁ ଏବେ ଆଉ ତଳେ ନାହିଁ। ଲୋକମାନଙ୍କ ଭଲ ପାଇବା ଦେଖି ଆଉ କମେଣ୍ଟ ଦେଖି ମୋତେ ଏମିତି ଲାଗୁଛି ଯେ ମୁଁ ଆଉ ତଳେ ନାହିଁ।
କିଏ ଭାବିଥିଲେ ଲୋକମାନେ ଏତେ ଭଲ ପାଇବା, ଏତେ ଆଦର, ଏତେ ଆଶୀର୍ବାଦ ଆପଣଙ୍କୁ ଦେବେ ବୋଲି?
ନା, ମୁଁ ତ କେବେ ଭାବିନଥିଲି ସେମିତି ଦିନେ ମୋ ଭବିଷ୍ୟତ, ମାନେ ମୋ ଲାଇଫରେ କେବେ ସେମିତି ହବ ବୋଲି।
ନିହାତି ଭାବରେ ଆଶା କରିବୁ ଆହୁରି ଆପଣମାନଙ୍କୁ ମାନେ ଆପଣଙ୍କୁ ଲୋକମାନେ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତେବେ ନମିତା, ଘରେ ସବୁ କିଏ କିଏ ଅଛନ୍ତି ଆଉ କିଏ ଆପଣଙ୍କୁ ଅଧିକ ସପୋର୍ଟ କରନ୍ତି?
ଘରେ ତ ସମସ୍ତେ ସପୋର୍ଟ କରନ୍ତି, ହେଲେ ଘରେ ବାବା, ମା ଆଉ ଆମେ ଚାରି ଭଉଣୀ। ଚାରି ଭଉଣୀଙ୍କ ଭିତରୁ ଆମର ଆଉ ତିନି ଜଣ ଭଉଣୀ ମ୍ୟାରେଜ୍ କରିଛନ୍ତି, ଆମେ ଚାରି ଜଣ ଅଛୁ।
ଆଚ୍ଛା, ମାନେ ଟୋଟାଲ ସାତ ଭଉଣୀ ତମେ?
ହଁ। ହଁ।
ଆଚ୍ଛା, ତମେ କେତେ ନମ୍ବର ଭଉଣୀ ଏବଂ ତମ ଉପରେ ତମ ତଳେ କେତେ ଜଣ ଅଛନ୍ତି ସବୁ?
ମୋ ଉପରେ ପାଞ୍ଚ ଜଣ ଅଛନ୍ତି, ମୋ ତଳେ ଜଣେ ଅଛି, ମୁଁ 6 ନମ୍ବର।
ଆଚ୍ଛା, ତମକୁ ସୁଯୋଗ ମିଳିଲେ ତମେ ତମ ଏରିଆର ଯୋଉ ଅଛନ୍ତି, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯୋଉ ଛୋଟ ଭାଇ ଭଉଣୀ ମାନେ ଥିବେ, ତାଙ୍କୁ ତମେ ଏ ଗୀତ ପ୍ରତି କେମିତି ତାଙ୍କର ଇଣ୍ଟରେଷ୍ଟ ବଢ଼ାଇବ? ତମକୁ ଯଦି କେବେ ସୁଯୋଗ ମିଳେ, ତମେ ତାଙ୍କୁ କେମିତି ଇନ୍ସପାୟାର କରିବ?
ଯଦି ସେମିତି ସୁଯୋଗ ମିଳେ, ତାହେଲେ ନିଶ୍ଚିତ ଭାବରେ ଆମ ଗାଁର ଭାଇ ଭଉଣୀ ଯେତିକି ଅଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ମୋ ଗୀତକୁ ନେଇକରି ଆଗକୁ ବଢ଼େଇବା ପାଇଁ, ମାନେ ମୋ ଯେତେବେଳେ ସେମାନେ ଦେଖିପାରିବେ ଯେ ମୋତେ ଟିଭି ଚ୍ୟାନେଲରେ ଆଜିକାଲି ଦେଖୁଛନ୍ତି, ଅଧିକାଂଶ ମୋତେ କହୁଛନ୍ତି ଯେ ଯାହା ହଉ, ଆମ ଗାଁର ପିଲାଟା ଏତେ ସାଙ୍ଗ ଏତେ ଉପରକୁ ଯାଇଛି, ଆମେ ଟିଭି ଚ୍ୟାନେଲରେ ଦେଖୁଛୁ। ଆଉ ସେମାନେ କହୁଛନ୍ତି ଯେ ଆମେ ବି ଦିନେ ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ, ତମ ପରି ଟିଭି ଚ୍ୟାନେଲରେ ଆମକୁ ମଧ୍ୟ, ହଁ, ଆମର ଘର ଲୋକ ଦେଖିବେ, ଅନ୍ୟ ସମସ୍ତେ ଦେଖିବେ।
ନମିତା, ସମୟ ତ ସରି ଆସିଲାଣି, କିନ୍ତୁ ଗୋଟେ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରୁ ଚାହିଁବି। ଅନେକ ରିଏଲିଟି ଶୋ ହେଉଛି, ଆପଣ ଜାଣିଥିବେ, ସାରେଗାମାପା ହେଲା, ଆମର ଇଣ୍ଡିଆନ୍ ଆଇଡଲ୍ ହେଲା, ଓଡ଼ିଶାର ବି ଅନେକ ଏମିତି ରିଏଲିଟି ଶୋ ହେଉଛି। ଆପଣଙ୍କୁ ଯଦି କେବେ ସୁଯୋଗ ମିଳେ, ଆପଣ ସେଇ ଗୀତ ଗାଇବାକୁ ଚାହିଁବେ ରିଏଲିଟି ଶୋରେ?
ଆଜ୍ଞା ହଁ, ନିଶ୍ଚିତ ଭାବରେ ମୁଁ ଚାହୁଁଛି ସେ ଇଣ୍ଡିଆନ୍ ଆଇଡଲ୍ ପରି ଆଉ ଆମର ସାରେଗାମାପାରେ ନିଶ୍ଚିତ ଭାବରେ ପାର୍ଟିସିପେଟ୍ କରିବି ବୋଲି।
ବହୁତ ବହୁତ ଧନ୍ୟବାଦ। ନମିତା ମେଲକା ଆମ ସହିତ ଥିଲେ, ଯିଏକି ଗୋଟେ ଉପାନ୍ତ ଅଞ୍ଚଳରୁ ଆସି, ନକ୍ସଲ ପ୍ରଭାବିତ ଅଞ୍ଚଳରୁ ଆସି ଗୋଟେ କଟକରେ ତାଙ୍କର କାଲି ପ୍ରଥମ ଗୀତ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିଛନ୍ତି। ଆଶା କରୁଛୁ ଏବଂ ବିଶ୍ୱାସ ବି ରହିଛି, ଅନେକ ଭଲ ପାଇବା ଦର୍ଶକ ମାନେ ତାଙ୍କୁ ଦେବେ ଏବଂ ଆମେ ଆମ ସହିତ ମାନେ ତାଙ୍କୁ ଆମେ ଶୁଭେଚ୍ଛା ବି ଜଣାଉଛୁ। କଳିଙ୍ଗ ଟିଭି ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଏଗେନ୍ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଏବଂ all the best for your future.
Thank you.
ତେବେ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।